ଆତଙ୍କୀଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ସୀମାରେ ଅରାଜକତା ବିରୋଧରେ ମୋଦିଙ୍କ ଯୁଦ୍ଧଂ ଦେହି ଡାକରା। ପିଏମ୍କୁ ଭେଟିଲେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ। ପାକିସ୍ତାନ ସହ ବ୍ୟବସାୟ ଓ ଡାକ ସେବା ବନ୍ଦ। ସୀମାରେ ପୁଣି ଫାୟାରିଂ। ପାକ୍ ସୂଚନା ମନ୍ତ୍ରୀଙ୍କ ଏକ୍ସ ଆକାଉଣ୍ଟ ବ୍ଲକ୍। ପହଲଗାଁଓ ସମ୍ପର୍କରେ ମନ୍ତବ୍ୟ ଦେଇ ଅଡୁଆରେ ସୋନୁ ନିଗମ। ପୁଣି ପାକିସ୍ତାନର ଦାଦାଗିରି। ଏକପାଖିଆ ପରୀକ୍ଷା କଲା ମିସାଇଲ। ମୁତୟନ କଲା ଚୀନ ନିର୍ମିତ ହାଉଜିର। ସିନ୍ଧୁ ଜଳ ଚୁକ୍ତି ରଦ୍ଦ ନେଇ ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ଧମକ। ପାଣି ରୋକାଗରେ ଭାଙ୍ଗି ଦିଆଯିବ ବନ୍ଧ। ସାଉଦି ଆରବ, କୁଏତ ଓ ୟୁଏଇର ସହଯୋଗ ଲୋଡ଼ିଲେ ଶେହବାଜ। ସୀମାରୁ ଖାଲି କରାଯାଉଛି ଆତଙ୍କୀଙ୍କ ଲଞ୍ଚ ପ୍ୟାଡ୍। ଠୁଳା ହେବାରେ ଲାଗିଛନ୍ତି ଯବାନ। ପହଲଗାଁଓ ଆକ୍ରମଣ ଘଟଣା, ଆତଙ୍କୀ ଶ୍ରୀଲଙ୍କା ଚାଲିଯାଇଥିବା ସନ୍ଦେହ। କଲମ୍ବୋର ବନ୍ଦର ନାୟକ ବିମାନ ବନ୍ଦରରେ ତଲାସି। ଚେନ୍ନାଇରୁ ଯାଇ କଲମ୍ବୋରେ ପହଞ୍ଚିଥିଲା ଶ୍ରୀଲଙ୍କା ଏୟାରଲାଇନ୍ସ ବିମାନ। 6 ସନ୍ଦିଗ୍ଧ ଆତଙ୍କୀ ଚେନ୍ନାଇରୁ କଲମ୍ବୋ ଫେରାର ମାରିଥିବା ନେଇଥିଲା ସୂଚନା। ଗୁଇନ୍ଦା ସୂଚନାକୁ ନେଇ ଏୟାରପୋର୍ଟରେ ଯାଞ୍ଚ କରିଥିଲେ ଶ୍ରୀଲଙ୍କା ସୁରକ୍ଷାକର୍ମୀ। ଲୋଭନୀୟ ପ୍ରତିଶ୍ରୁତି ଦେଇ ଗଢ଼ିଲେ ସରକାର। ଗାଦିରେ ବସିବା ପରେ ସବୁ ଭୁଲିଗଲେ। ଘୋଷଣା ବେଶୀ, କାମ କମର ସରକାର କହି ଘେରିଲା ବିଜେଡି। ଫରକ ତଉଲିଲେଣି ଲୋକେ। ହୋଇପାରୁନି ବିଜେପି ସଭାପତି ଓ ନିଗମ ଅଧ୍ୟକ୍ଷ ନିଯୁକ୍ତି। କଂଗ୍ରେସ କହିଲା, ଠିକ୍ ସମୟରେ ଲୋକେ ଦେବେ ଉଚିତ ଜବାବ। ଶାସକ ଦଳର ଉତ୍ତର, ପାଳନ ହେଉଛି ପ୍ରତିଶ୍ରୁତି। ଶୁଣିଲେନି, ଜୋର ଜବରଦସ୍ତ ଖୋଲିଲେ ଶିଶୁ ବାଟିକା। ଏବେ ବାଉଳି ହେଉଛନ୍ତି ସରକାର। ସହରାଞ୍ଚଳ ଶିକ୍ଷକଙ୍କୁ ଗାଁକୁ ନେବାକୁ ନିଷ୍ପତ୍ତି। କେବେ ଖାଲି ପଦବୀ ହେବ ପୂରଣ, ପ୍ରଶ୍ନ ଉଠାଇଲା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ଅଭିଭାବକ ମହାସଂଘର ଅଭିଯୋଗ, ସହରାଞ୍ଚଳ ଶିକ୍ଷା ବ୍ୟବସ୍ଥା ଦୁର୍ବଳ କରିବାକୁ ଚେଷ୍ଟା। ବର୍ଷିଲା ସମ୍ପୂର୍ଣ୍ଣ ସ୍ୱାକ୍ଷରତା ଅଭିଯାନ। ଦୀଘା ଦିଅଁ ଦାରୁ ବିବାଦ, ବଳକା କାଠ ଯାଇନି ବାହାରକୁ। ଜଗନ୍ନାଥ ଧାମ ନାମର କ'ଣ ରହସ୍ୟ? ବିରୋଧୀ ଦଳଙ୍କ ନିନ୍ଦା। ସରକାର ଜାଣି ଶୁଣି ଲୁଚାଇବାକୁ କରୁଛନ୍ତି ଚେଷ୍ଟା। ସମାଧାନ ନହେଲେ ଆନ୍ଦୋଳନ ଚେତାବନୀ। ବୁଝି ବିଚାରି ଉତ୍ତର ରଖିଲା ବିଜେପି। ସେପଟେ ପୁରୀରେ ଶ୍ରୀମନ୍ଦିର ପ୍ରଶାସନର ବୈଠକ। ମତାମତ ପାଇଁ ସମସ୍ତ ନିଯୋଗକୁ ଚିଠି। ଏଥର ଯୁଗ୍ମ ମ୍ୟାଟ୍ରିକ୍ ଟପର। ରାଜ୍ୟରେ 2 ଜଣ ହାସଲ କରିଛନ୍ତି ଟପ୍ ପୋଜିସନ। 600ରୁ 584 ମାର୍କ ରଖି ସଫଳତା ହାତେଇଛନ୍ତି କଟକ ତୁଳସୀପୁରର ଛାତ୍ର ଚନ୍ଦନ ମହନ୍ତ। ବରଗଡ଼ ଝିଅ ବବିତା ରଥ ମଧ୍ୟ ସ୍କୋର କରିଛନ୍ତି ସମାନ ନମ୍ବର। ସେପଟେ +2 ରେଜଲ୍ଟକୁ ନେଇ ବଜାରରେ ବୁଲୁଛି ଫେକ୍ ନୋଟିସ୍। ମିଥ୍ୟା ବିଜ୍ଞପ୍ତି ବୋଲି କହିଲା CHSE। Medical college management seat ବିକ୍ରିରେ ମାତିଥିଲେ ଦଲାଲ। ଏନ୍ଆର୍ଆଇ କୋଟାରେ ରାଜ୍ୟ ଓ ରାଜ୍ୟ ବାହାରେ ନାମଲେଖା ପାଇଁ ଦେଉଥିଲେ ପ୍ରତିଶ୍ରୁତି। ଲକ୍ଷାଧିକ ଟଙ୍କାର ଡିଲ୍ ବେଳେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଭୁବନେଶ୍ୱର ପାତ୍ରପଡ଼ାର ଏକ ବାର୍ରେ ଚାଲିଥିଲା ଡିଲ୍। 4 ଗ୍ୟାଙ୍ଗ ସଦସ୍ୟ ଗିରଫ। 90 ଲକ୍ଷ ଟଙ୍କାର ଚେକ୍ ଓ ବହୁ ଦସ୍ତାବିଜ ଜବତ।